ଦେଖନ୍ତୁ, ନବୀନଙ୍କର ବିଜେଡି ଗୋଟେ ହେଲା ବୁଡ଼ିଲା ଡଙ୍ଗା ଏବଂ କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ଚାହିଁବେ ସେତେବେଳେ ବିଜେଡିକୁ ଖଣ୍ଡ ଖଣ୍ଡ କରିଦେବେ। ସେ ଆଡମିଟ୍ କରିସାରିଲେଣି ମୁଁ ହାରିଗଲିଣି ବୋଲିକରି। ନବୀନ ପଟ୍ଟନାୟକ ସ୍ୱୀକାର କରିସାରିଲେଣି। ଏ ମନ୍ତବ୍ୟ ଦେବା ସହିତ ନବୀନ ପଟ୍ଟନାୟକ ସ୍ୱୀକାର କରିସାରିଲେଣି ସେ ହାରିଗଲେ ବୋଲି। ସେଥିରୁ ଆପଣ ଅନୁମାନ କରିବେ, ଆଉ କଣ ମୁଁ ତା ଉପରେ କଣ ମନ୍ତବ୍ୟ ଦେବି, ଆପଣମାନେ ଅନୁମାନ କରନ୍ତୁ। ଦେଖନ୍ତୁ, ନବୀନଙ୍କର ବିଜେଡି ଗୋଟେ ହେଲା ବୁଡ଼ିଲା ଡଙ୍ଗା। ବୁଡ଼ିଲା ଡଙ୍ଗାରେ କେହି ବସିବା ପାଇଁ ଚାହାନ୍ତି ନାହିଁ। ବହୁତ ଆୟୁଷ ବିଜେଡିର, ମୁଁ କହିଥିଲି ବହୁତ ଆୟୁଷ କମ୍ ଏବଂ କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ଚାହିଁବେ ସେତେବେଳେ ବିଜେଡିକୁ ଖଣ୍ଡ ଖଣ୍ଡ କରିଦେବେ। ତ ସେମାନେ ଚାହିଁବା କଥା, ସେମାନେ ତ ବଞ୍ଚେଇକିରି ରଖିବା ପାଇଁ ଚାହୁଁଛନ୍ତି। ୟାକୁ ବଞ୍ଚେଇକି ରଖିଲେ ଆଣ୍ଟି ବିଜେଡି ବିଜେପି ଭୋଟ ଗୁଡାକ ବିଭାଜିତ ହବ। ତ କିନ୍ତୁ ମୁଁ ତ ଏଇଟା କହିଦେଲି, ଏଇଟା କହିବା କଥା ନୁହେଁ ନା, ଆପଣମାନଙ୍କୁ କହିଦେଲି। ନହେଲେ ନବୀନ ବାବୁଙ୍କର କ୍ରିୟାକର୍ମ ସବୁ 24 ବର୍ଷରେ ସେ ଦେଖେଇ ସାରିଛନ୍ତି ନା। ତ ଏବେ ମୁଖ୍ୟମନ୍ତ୍ରୀକୁ ନାନାଦି ପ୍ରକାର କରିକିରି ସୋସିଆଲ ମିଡିଆରେ ସେ ତାଙ୍କ ଚିତ୍ରଣ କରିଗଲେ। ଏବେ କମନ ମ୍ୟାନ କମନ ବିହେଭିୟର ଦେଖେଇବନି ତୁମେ? ହାଇଫାଇ ଲୋକ ହାଇଫାଇ ବ୍ୟବହାର ଦେଖେଇବ, କମନ ମ୍ୟାନ କମନ ମ୍ୟାନ ଭଳିଆ ବ୍ୟବହାର ଦେଖେଇବ। ଆମର ସିଏମଟା common man, common man common behaviour ଦେଖେଇଲା, କଣଟା କ୍ଷତି ହେଇଗଲା? ଆମେ ତ ହାଇଫାଇ, ଆମେ ମାନେ କଣ ହାଇଫାଇ ଫ୍ୟାମିଲିର? ଆମେ ମିଡିଲ କ୍ଲାସ ଫ୍ୟାମିଲିର ଲୋକମାନେ। ତ ଆମର ଆଟିଚ୍ୟୁଡ, ଆମର ରଙ୍ଗ ଢଙ୍ଗ ସବୁ ମଧ୍ୟବିତ୍ତ ପରିବାରର ହବ। ସେ ସିନା ବଡ ଘରର ଆନ୍ ଯେ ବଡ ଘରର ବ୍ୟବହାର ଦେଖେଇବେ, ଆଉ ସେଟାକୁ ଯଦି ଚିତ୍ରଣ କିଏ କରିବ ବୋଲେ କରୁ, ଆମର କଣ ଅଛି? ଠିକ ଅଛି, ଧନ୍ୟବାଦ ସବୁକୁ।
ରାଜ୍ୟସଭାରେ ଯୋଉମାନେ ବେପାର ହେବେ, କାରବାର କରିବେ, ପଇସା ନେଇଛନ୍ତି, ଘୋଡ଼ା ନା ଆକ୍ଚୁଆଲି ଗଧ?
ଆଜ୍ଞା ଶୁଣନ୍ତୁ, ଆମେ ଘୋଡ଼ା ବେପାର କରୁନାହୁଁ। ବିବେକ ଅନୁମୋଦିତ ଭୋଟ ପାଇଁ ଆମେ ଆବେଦନ କରୁଛୁ। ଯେଉଁମାନଙ୍କର ବିବେକ କହିଲା ଯେ ଆମକୁ ଭୋଟ ଦେବା ପାଇଁ, ସେ ଭୋଟ ଦଉ। ଆମେ ବିବେକ ଅନୁମୋଦିତ ଭୋଟ କଥା କହୁଛୁ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।